କେତେ ରଥୀ ମହାରଥୀ ହଜି ଯାଇଛନ୍ତି। ବବି ଦାସ ଗୋଟେ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ, ଏଇଟା ଗୋଟେ କିଛି ନୁହେଁ।
ସିଂହର ସିଂହାସନଟା କୋଉଠି
ବବି ଦାସ ହେଲେ ଯାଜପୁରର ନେତା। ଯାଜପୁରରେ ତାଙ୍କ ବାପାଙ୍କ ଭୋଟରେ ଗୋଲ୍ଡେନ୍ ସ୍ପୁନର ବେଟା। ସେ ଯାଜପୁରରେ ତାଙ୍କ ବାପା ସଂଗଠନ କରିଥିଲେ, ତାକୁ ସେ ବଢ଼େଇଛନ୍ତି। ବବି ଦାସ ସେମିତି ଓଡ଼ିଶାର ନେତା ନୁହେଁ। ବବି ଦାସ କ'ଣ ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ତି। Dharmendra Pradhan is the great. Dharmendra Pradhan ସାରା ଭାରତରେ ଗୋଟେ ପ୍ରମୋଦ ମହାଜନ ଥିଲେ, ଆପଣମାନେ ଜାଣିଥିବେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସିଏ ହେଲେ ସେଇ ଟାଇପ୍ର, ସେଇ ଷ୍ଟାଣ୍ଡାର୍ଡ଼ର ଲିଡର। ଆଉ ବବି ଦାସ ତ ଖୁଚୁରା।
ସରିଗଲା, ଏତିକି ଡାଇଲଗଟା ସରିଗଲା।
ପ୍ରଥମେ ବିଜେଡି ଓ ବିଜେପି ମଧ୍ୟରେ ଭିତିରି ସମ୍ପର୍କ। ଓଡ଼ିଶାରେ ଶାସକ ବିଜୁ ଜନତା ଦଳ ବିଜେଡି ଆଉ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି। ଶାସକ ଏବଂ ବିରୋଧୀଙ୍କ ଭିତରେ ସମ୍ପର୍କ ଗଣତନ୍ତ୍ର ପ୍ରତି ବିପଦ। ଏବେ ସେ ବିପଦରେ ପଡ଼ିଛି ଓଡ଼ିଶା। ଓଡ଼ିଶା ସରକାର ପଡ଼ିଛି ବିପଦରେ। ଅନେକ ବିପଦକୁ ସାମ୍ନା କରୁଛି ଓଡ଼ିଶା ଶାସକ ଦଳ। ଅନେକ ଦୁର୍ନୀତିରେ ଛନ୍ଦି ହୋଇ କେନ୍ଦ୍ର ବିଜେପିର ମୋହରା ପାଲଟି ଯାଇଛି ଶାସକ ବିଜୁ ଜନତା ଦଳ। ଭାରତର ଅଣ ବିଜେପି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ନୀତି ମାମଲାରେ ଗିରଫ କରୁଥିବା କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଓଡ଼ିଶାରେ ବର୍ଷ ବର୍ଷ ଧରି ଚୁପ୍। ଅନେକ ମାମଲାରେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ମାମଲାକୁ ଗଡ଼ାଇ ଗଡ଼ାଇ ବିଳମ୍ବ କରୁଛି। କେତେକ ମାମଲାକୁ ଚାପି ଦେବାକୁ ପର୍ଯ୍ୟାପ୍ତ ସୁଯୋଗ ଦେଉଛି। 3 ଲକ୍ଷ କୋଟି ଟଙ୍କାର ପ୍ରାକୃତିକ ସମ୍ପଦ ଲୁଟ୍ଠାରୁ ଆରମ୍ଭ କରି ଚିଟ୍ଫଣ୍ଡ, ଜମି, ପାଣି, ଆବାସଠାରୁ ବ୍ଲାକ୍ ରୋଜ୍ ଜାହାଜ ପର୍ଯ୍ୟନ୍ତ ଅନେକ ମାମଲାରେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ପୁରା ଚୁପ୍। ଅଦାଲତର ନିର୍ଦ୍ଦେଶ ରହିଥିବା ବେଳେ ଜାଣିଶୁଣି ଅଯଥା ସମୟ ଗଡ଼ାଇ ଚାଲିଛି କେନ୍ଦ୍ରୀୟ ତଦନ୍ତ ସଂସ୍ଥା। ତାର ଏକମାତ୍ର କାରଣ, ଓଡ଼ିଶା ଶାସକ ବିଜୁ ଜନତା ଦଳ କେନ୍ଦ୍ରୀୟ ବିଜେପି ପାଖରେ ଏକ ପ୍ରକାର ସମର୍ପିତ। କେନ୍ଦ୍ର ବିଜେପିର ଦୁଇ ହେଭିୱେଟ୍ ପିଏମ୍ ମୋଦି ଏବଂ ଅମିତ ଶାହଙ୍କ ସହ ନବୀନ ପଟ୍ଟନାୟକ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କର ସମର୍ପିତ ସମ୍ପର୍କ। ସାରା ଓଡ଼ିଶା ଲୋକଙ୍କୁ ଏକଥା ଅଛପା ନାହିଁ ଯେ ନବୀନ ପଟ୍ଟନାୟକ ସରକାରକୁ ଚଳାଉଛନ୍ତି କାର୍ତ୍ତିକ ପାଣ୍ଡିଆନ। ବାହାରୁ ଅନେକ ସମାଲୋଚନା ହେଉଥିଲେ ମଧ୍ୟ ଦଳ ଭିତରେ ପୁରା ଚୁପ୍। ବିଦ୍ରୋହ କରିବ ଯଦି ତଡ଼ା ଖାଇବ। ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ହେଭିୱେଟ୍ ନେତା ଦଳ ଛାଡ଼ିଛନ୍ତି। ଆଉ କାର୍ତ୍ତିକ ପାଣ୍ଡିଆନଙ୍କର ଏକଚାଟିଆ ଶାସନ ଉପରେ ଆଙ୍ଗୁଳି ଉଠାଇ ଓଡ଼ିଶାର ସମର୍ଥନ ପାଇଛନ୍ତି। ନବୀନ ପଟ୍ଟନାୟକ ପଞ୍ଚମ ପାଳିର ସରକାରକୁ ନେଇ ବିଜେଡି ଅନେକ ସରବ୍ୟ ହେଉଛି। ବିଶେଷ କରି କେବଳ ହିଁ କେବଳ କାର୍ତ୍ତିକ ପାଣ୍ଡିଆନଙ୍କ ଏକକ ନେତୃତ୍ୱକୁ ନେଇ ବିଜେଡି ଅନେକ ଲଜ୍ଜିତ ହୋଇଛି। କ୍ରିତଦାସ ସଂଗଠନ ସମ୍ପାଦକଙ୍କର ଟ୍ରାଫିକ ନିୟନ୍ତ୍ରଣ, ଦୁଆର ମୁହଁ ଜଗିବା ଭଳି କାମ ବିଧାୟକ କରିବା ନେଇ ବୁଦ୍ଧିଜୀବୀ ବିସ୍ମୟ ହୋଇଥିଲେ, ଯାହା ବିଜେଡିର ଛବିକୁ ମଳିନ କରିଛି। ଖାଲି ସେତିକି ନୁହେଁ, କାର୍ତ୍ତିକ ପାଣ୍ଡିଆନ ସାରା ଓଡ଼ିଶା ବୁଲି ସମାବେଶ କରୁଥିବା ବେଳେ ଷ୍ଟେଜ ତଳେ ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ଉପସ୍ଥିତି ବିଜେଡିର ଛବିକୁ ମଳିନ କରିଛି। ଜଣେ ଚୋରି କରିବ ଆଉ ଜଣେ ସୁରକ୍ଷା ଦେବ। ବିଜୁ ଜନତା ଦଳ ଚୋରି କରିବ ଆଉ ଭାରତୀୟ ଜନତା ପାର୍ଟି ସୁରକ୍ଷା ଦେବ। ହଁ, ଦେବନି ବା କିପରି? ସଂସଦରେ ବିଲ୍ ପାରିତ କରିବା ପାଇଁ ନବୀନ ପଟ୍ଟନାୟକ ଯୋଗାଇ ଦେଇଛନ୍ତି ନିଃସର୍ତ୍ତ ସମର୍ଥନ। ବିଜେପି ଦଳୀୟ ସାଂସଦଙ୍କଠାରୁ ଅଧିକ କୋହଳ ମନୋଭାବ ସଂସଦରେ ପୋଷଣ କରିଛି ବିଜେଡି। ବିଜେପିକୁ ଦୁଇ ଦୁଇ ଥର ରାଜ୍ୟସଭା ଆସନ ଛାଡ଼ି ଦେଇଛି, ଯାହା ଦୁଇ ଦଳର ଗୁମରକୁ ଖୋଲି ଦେଇଛି, ଯାହାକୁ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ପଣ୍ଡିତ। ରାଜନୈତିକ ପଣ୍ଡିତଙ୍କ କହିବା କଥା, ସବୁ ରାଜ୍ୟକୁ ଅକ୍ତିଆର କରିବା ଲକ୍ଷ୍ୟରେ ବିଜେପି। ଅନ୍ୟ ସବୁ ଅଣ ବିଜେପି ରାଜ୍ୟରେ ବିଜେପି ଆପଣାଉଛି ଅଲଗା ଅଲଗା ଗେମ୍ ପ୍ଲାନ୍। ଓଡ଼ିଶାରେ କିନ୍ତୁ କିଛି ଅଲଗା। ବିଜେଡି ଆଉ ସରକାରକୁ ପରିଚାଳନା କରୁଥିବା କାର୍ତ୍ତିକ ପାଣ୍ଡିଆନଙ୍କୁ ମୋହରା କରିଛନ୍ତି ପିଏମ୍ ମୋଦି ଏବଂ ଅମିତ ଶାହ। ନବୀନ ବାବୁଙ୍କ ସହ କାର୍ତ୍ତିକ ପାଣ୍ଡିଆନଙ୍କର କମଜୋରକୁ ହତିଆର କରିଛନ୍ତି ପିଏମ୍ ମୋଦି ଏବଂ ଅମିତ ଶାହ, ଯାହାଙ୍କ ଇଶାରାରେ ନାଚିବାକୁ ବାଧ୍ୟ କାର୍ତ୍ତିକ ପାଣ୍ଡିଆନ। ଏହି ସମ୍ପର୍କ 14ରୁ ନିବିଡ଼ ହୋଇଛି। ମେଣ୍ଟ ନହେଲେ ମଧ୍ୟ ଭିତିରି ସମ୍ପର୍କରେ ସ୍ଥିର ହୋଇଛି ପ୍ରାର୍ଥୀଙ୍କ ତାଲିକା। ତାଲିକାରେ ଅଛନ୍ତି ଅନେକ ବଳିବୋଦା। ଏବେ ନିର୍ବାଚନ ସମ୍ବଲପୁର ମା ସମଲେଇଙ୍କର କ୍ଷେତ୍ର। ଶାନ୍ତ ଆଉ ସରଳ ସ୍ଥାନରେ ଏବେ ହେଭିୱେଟ୍ ଲଢ଼େଇ। ଭାରତ ସରକାରଙ୍କର ହେଭିୱେଟ୍ ତଥା ସଙ୍କଟମୋଚନ କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ପ୍ରମୋଦ ମହାଜନଙ୍କ ଭଳି ନିଜକୁ ପ୍ରୋଜେକ୍ଟ କରିଥିବା ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଯାଜପୁରର ନେତା ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବ ପ୍ରକାଶ ଦାସ ତଥା ବବି ଦାସଙ୍କୁ ବଳି ପକାଇବାକୁ ଯାଉଛି ବିଜେଡି। ଆଞ୍ଚଳିକ ଭାବନା ସହ ଅନେକ ମାମଲାକୁ ନେଇ ଚର୍ଚ୍ଚାରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି ଗୋଡ଼ାଣିଆ ମନୋଭାବକୁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ସାଂଗଠନିକ ସମ୍ପାଦକ ବବି ଦାସ, ଯାହାକୁ ସହଜରେ କେହି ଗ୍ରହଣ କରୁନାହାନ୍ତି। ବୁଦ୍ଧିଜୀବୀ ବିଧାୟକ ଭାବରେ ଏଭଳି କାମକୁ ଘୃଣା କରୁଛନ୍ତି। ସମ୍ବିଧାନର ହତ୍ୟା କରୁଥିବା ବେଳେ ବବି ଦାସଙ୍କ ଲଢ଼େଇ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ କୌଣସି ଇସ୍ୟୁ ବିଜେଡି ପାଖରେ ନଥିବା ବେଳେ ବବି ଦାସଙ୍କ ସହ ବ୍ଲାକ୍ ରୋଜ୍ ଇସ୍ୟୁ ବବି ଦାସଙ୍କୁ ଅଠାକାଠିରେ ପକାଇବ। ଅନେକ ମାମଲାରେ ନବୀନ ବାବୁଙ୍କ ସରକାର ବ୍ୟାକଫୁଟରେ ରହିଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ଲୁପ୍ରିଣ୍ଟ ଆଗରେ ହାର ମାନିବେ ବବି ଦାସ। ଏପଟେ ଯାଜପୁର ବିଧାୟକ ଆସନ ଯିବ, ସେପଟେ ସାଂସଦରୁ ହାରିବା ପରେ ଅଲୋଡ଼ା ହେବେ ଦଳରୁ। ଏହିପରି ଅନେକ ବୋଲକରା ନେତାକୁ ନବୀନ ବାବୁ ବଳିବଦା କରିଦେଇଥିବା ଇତିହାସ କହୁଛି। Bureau report, Odisha mobile TV.